ଗୋରୁ ମାଫିଆଙ୍କ ଆକ୍ରମଣରେ ଗୋସେବକ ଗୁରୁତର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଗୋଳାଗଡ଼ିଆ ଗ୍ରାମ୍ୟ ଜଙ୍ଗଲ ମଧ୍ୟରେ ଗୋଚାଲାଣକାରୀଙ୍କ ଦ୍ୱାରା 1700ରୁ ଉର୍ଦ୍ଧ୍ୱ ଗୋରୁ ବେଆଇନ ଚାଲାଣ କରାଯାଉଥିଲା। ଏହାର ଖବର ପାଇ କିଛି ଗୋ ସେବକ ସେମାନଙ୍କୁ ବିରୋଧ କରିଥିଲେ। ଫଳରେ ଗୋ ଚାଲାଣକାରୀମାନେ ସେମାନଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଗୋଳାଗାଡ଼ିଆ ଗ୍ରାମର ପଦ୍ମଚରଣ ଦଣ୍ଡପାଟ ଓ ପରମା ବେହେରା ଗୁରୁତର ହୋଇ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପଦ୍ମଚରଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଯିବାରୁ ବେଆଇନ ଗୋ ଚାଲାଣକାରୀମାନେ ଗୋରୁମାନଙ୍କୁ ସେଠାରେ ଛାଡ଼ି ଫେରାର ହୋଇଯାଇଥିଲେ। ଏତଲା ପରେ ଏହାକୁ ଆଧାର କରି ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରକାଶ କରିଛି।
ଛେଣ୍ଡିପଦା।
ଛେଣ୍ଡିପଦା କୋଉ ଜିଲ୍ଲା?
ଛେଣ୍ଡିପଦା ଗୋଳାଗାଡ଼ିଆ।
କଣ କେତେ ଜଣ ସେଠି ଦୁର୍ବୃତ୍ତ ଥିଲେ, ଆପଣଙ୍କ ଅଚାନକ ଆକ୍ରମଣ କଲେ?
20ରୁ 25ରୁ 30 ଜଣ।
ଆପଣ କେତେ ଜଣ ଯାଇଥିଲେ?
ଆମେ ଚାରି ଜଣ।
ଗାଈ ସେଠି କେତେ ଦେଖିବାକୁ ପାଇଥିଲେ?
ଗାଈ 1700।
କଣ ଯେତେବେଳେ ଆପଣଙ୍କୁ ଆକ୍ରମଣ କଲେ ସେଠି ଆଉ
ସେଠି 1700 ଗାଈ କହୁଥିଲେ, ସେଠି ଗାଈ କମ ଥିଲେ ବି, ଆଉ ତାପରେ ଅଲଗା ଆଡ଼େ ଗାଈ ଥିଲେ, ସବୁ ମିଶିନା 1700 ଗାଈ।
କେମିତି କଣ ଆପଣଙ୍କୁ ଆକ୍ରମଣ ହେଲା?
ଆମେ ଗାଈ ଘରେ ଘରେ ଆଣୁଥିଲୁ। ତାପରେ ଆମେ ଆଣିଥାନ୍ତୁ, 20କୁ ଆଣିଥାନ୍ତୁ, ଗାଈ ଉଦ୍ଧାର କରିବା ପାଇଁ ଯାଇଥିଲୁ। ସେଥିପାଇଁ ଆମେ ଯୋଉ ପଛରେ ଟିକେ ରହିଗଲୁ, ତାପରେ ଆମକୁ ବହୁତ ମାଡ଼ ପିଟି, ଟାଙ୍ଗିଆରେ ହଣାହଣି ବହୁତ ରାଗ କଲେ।
କେତେ ଜଣ ପାଖାପାଖି ଲୋକ ଥିଲେ ଏଠି?
ଆମେ ଚାରି ଜଣ ଥିଲୁ, ସେମାନେ ଥିଲେ 25-30 ଜଣ ହେଇଯିବେ।
ଚାରି ଜଣଙ୍କୁ ଆକ୍ରମଣ କରୁଛନ୍ତି?
ହଁ, ଆକ୍ରମଣ କରିସାରିଲା, ପୋଲିସ ଆସିଲା ପରେ ଆମେ ବଞ୍ଚିଗଲୁ।
ଆପଣଙ୍କ ନାଁଟା?
ପଦ୍ମଚରଣ ଦଣ୍ଡପାଟ।
ଦେଖନ୍ତୁ, କାଲି ଆମେ 2-3 ଦିନ ହେଲାଣି ଖବର ପାଉଛୁ ଯେ କିଛି ସେଠିକାର ହରିଜନ ଭାଇମାନେ ଗୋଳାଗାଡ଼ିଆ ଜଙ୍ଗଲ ଭିତରେ ଗାଈ ଆଣିକି ଏକାଠି କରୁଛନ୍ତି ଏବଂ କାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ 1700ରୁ 2000 ଗାଈକୁ ଜଙ୍ଗଲ ଭିତରେ ବାନ୍ଧିଛନ୍ତି ଏବଂ ରାତିରେ ଗୋ ସେମାନେ ଚାଲାଣ କରିବେ। କୋଉଠିକି ନା କେଉଁଝରର ତାଳପଦାକୁ ଚାଲାଣ କରିବେ। ଏବଂ ଇଏ ଦୀର୍ଘ 20-30 ବର୍ଷ ହେଲା ଆମମାନଙ୍କର ସଂଘର୍ଷ। ଆମେ ବହୁ ସମୟରେ ଥାନାରେ ଏମାନଙ୍କୁ ଦେଇଛୁ, କେସ୍ କରିଛୁ ଏବଂ ଗୋମାନଙ୍କୁ ମଧ୍ୟ ଉଦ୍ଧାର କରିଛୁ। କାଲି ଯୋଉ ବଡ଼ ଧରଣର ର୍ୟାକେଟ୍ ଥିଲା, ଆମେ ତା ପୂର୍ବରୁ ତ ଜାଣିଲୁ, ଥାନା ସହିତ ଯୋଗାଯୋଗ କଲୁ। ଥାନାର ଅଧିକାରୀ ବିଭୂତ ରାଉତରାୟ, ବହୁତ ସେମାନଙ୍କୁ ଧନ୍ୟବାଦ ଦଉଛୁ, ବହୁତ ସହଯୋଗ କଲେ। ତାଙ୍କର ସମସ୍ତ ଟିମକୁ ନେଇ ରାତି 10:30ରୁ 11ଟା ଭିତରେ ଆମର 30ରୁ 40 ବଜରଙ୍ଗ ଦଳର ଏବଂ ସନାତନ ଭାଇମାନଙ୍କୁ ନେଇ ଆମେ ସେ ଜାଗାକୁ ଯାଇଥିଲୁ ଆଉ ଦେଖିଲୁ ଯେ ଗାଈମାନଙ୍କୁ ନିର୍ଦ୍ଦୟ ଭାବରେ ସବୁ ଚିହ୍ନ କରାଯାଇଛି ଏବଂ ସେମାନଙ୍କୁ ଜଙ୍ଗଲ ଭିତରେ ବନ୍ଧା ଯାଇଛି। ତେଣୁ ଆମେ ସମସ୍ତେ ପୋଲିସ ସାହାଯ୍ୟ ତାକୁ ଉଦ୍ଧାର କଲୁ। ଉଦ୍ଧାର କରିବା ସମୟରେ ଆଉ କିଛି ଗାଈ ରହିଯାଇଥିଲେ। ଯେତେବେଳେ ଆମେ ଗଲୁ, ସେମାନେ ସବୁ ଛତ୍ରଭଙ୍ଗ ଦେଇ ପଳେଇଲେ। ଆଉ ସ୍ପେଶାଲି ସେ ଗୋଳାଗାଡ଼ିଆ ଜଙ୍ଗଲର ଯୋଉ ହରିଜନ ଭାଇମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ, ସେଇମାନଙ୍କ ସହଯୋଗରେ ଏବଂ ବସନ୍ତପୁରର କିଛି ହରିଜନ ଭାଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେଇମାନଙ୍କ ସହଯୋଗରେ ସେମାନେ ଆଜି ରାତି ତାକୁ ଗୋଚାଲାଣ କରିଥାନ୍ତେ। ତେଣୁ ସେମାନେ ପଳେଇଲା ପରେ ଏମାନେ ତିନି ଚାରି ଜଣ ଆମର ସାହସୀ ଭାଇ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ଗାଈକୁ ଫିଟେଇକି ଆଣୁଛନ୍ତି, ସେମାନେ ଅତର୍କିତ ଭାବରେ 30ରୁ 40 ଲୋକ ଖଣ୍ଡା, ତରୁଆଲ, ଟାଙ୍ଗିଆ ଧରି ପୁରା ଆକ୍ରମଣ କଲେ, ଗାଡ଼ିକୁ ଭାଙ୍ଗିଦେଲେ, ତାଙ୍କୁ ହାଣିଦେଲେ ଏବଂ ମାନେ ତା ହାତ ଫସା ମାରିଦେଲେ। ଏବଂ ତାଙ୍କର ଶବ୍ଦ ଶୁଣି ଆମେ ଯେତେବେଳେ ପଛରୁ ପୋଲିସ ନେଇକି ଗଲୁ, ସେମାନଙ୍କୁ ସେ ଛାଡ଼ିକି ପଳେଇଲେ ଏବଂ ଚାରି ଜଣ ବଞ୍ଚି ଯାଇଛନ୍ତି ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୁମାନଙ୍କ ପ୍ରତି ବିପଦ ହେଉଛି ହିନ୍ଦୁମାନେ, ଅନ୍ୟମାନେ ନୁହନ୍ତି। ତେଣୁ ଯଦି ସେମାନେ ସତର୍କ ନ ହେବେ, ଆଗାମୀ ଦିନରେ ବଜରଙ୍ଗ ଦଳ ନିଶ୍ଚିତ ଭାବରେ ଭୟାବହ ସ୍ଥିତି ସୃଷ୍ଟି କରିବ।
ମିଳିଥିଲା କାଲି ଏଇ ସ୍ଥାନରେ?
କାଲି ସେଠି 1700ରୁ 2000 ପର୍ଯ୍ୟନ୍ତ ଗାଈ ଥିଲେ ଏବଂ ବହୁତ ମାନେ ତାଙ୍କର ଯୋଉ ଅବସ୍ଥା ଥିଲା, ଅତି ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କୁ ରଖିଥିଲେ। ଦେଖିବାକୁ କଷ୍ଟ ଲାଗୁଛି। ଆମେ ଏବେ ମଧ୍ୟ ଛେଣ୍ଡିପଦା ଷ୍ଟାଡିୟମରେ ଶହେ ମାନେ 500 ଖଣ୍ଡେ ଗାଈ ଅଟକେଇଛୁ। ଆଉ ଗାଈ ସବୁ ଛାଡ଼ିକିରି ପଳେଇଲେ ଏବଂ କିଛି ଗାଈ ମଧ୍ୟ ଏବେ ସେମାନେ ସେ ଗାଈକୁ ନେଇକିରି ବାନ୍ଧିବା ଆରମ୍ଭ କରିଛନ୍ତି ଏବଂ ସେମାନେ ରାତି ରାତି କିଛି ଚାଲାଣ ମଧ୍ୟ କରିଛନ୍ତି।
ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ ହବ। ଆଉ ମୁଁ ଏକଥା ଶୁଣିଲା ପରେ ମତେ ତ ଲାଗୁଛି ବୋଧେ ଓଡ଼ିଶାଟା ପାକିସ୍ତାନ ହେଇଗଲା। ମାନେ ଏଠି ଗୋମାତାର ସୁରକ୍ଷା ପାଇଁ ଯୋଉ ଯୁବକମାନେ ଏତେ ସାହସର ସହିତ ରାତି ଅଧରେ ବାହାରିବେ, ଗୋମାତାର ସୁରକ୍ଷା ଭାରତରେ ହବନି, କଣ ପାକିସ୍ତାନରେ ହବ? ମତେ ତ ଲାଗୁଛି ଏମାନଙ୍କ ପଛରେ ଗୋଟେ ଆନ୍ତର୍ଜାତିକ ଟିମ୍ ଅଛି, ଯୋଉମାନଙ୍କ ସାହସରେ ସେମାନେ ଏଭଳି କାମ କରୁଛନ୍ତି। ତେଣୁ ମୋର ଅପେକ୍ଷା ରହିବ। ମୁଁ ତ ଭାବୁଛି ଏବେ ମୁଁ ଆସିଲି ଭେଟିବା ପାଇଁ ଯୋଉ ଭାଇଙ୍କର ଏଭଳି ଘଟଣା ଘଟିଛି। ଏବେ ତୁରନ୍ତ ଆମେ ଏସପିଙ୍କ ସାଙ୍ଗରେ ସମ୍ପର୍କ କରିବୁ ଆଉ ଏଫଆଇଆର ଦେବୁ।
ତୁରନ୍ତ ଯେଉଁମାନେ ଏ କାମ କରିଛନ୍ତି ସେମାନଙ୍କୁ କଠୋରରୁ କଠୋର ସଜା ମିଳିବା ଦରକାର, ନହେଲେ ଆଗାମୀ ଦିନରେ ସମାଜରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆଉ କେହି ବି ଘରୁ ବାହାରିବେ ନାହିଁ। ଏଠି ଗୋମାତାର ସୁରକ୍ଷା ହେବ ନାହିଁ। ଏଠି ବାଘ ସିଂହକୁ କିଏ ଯଦି ଆକ୍ରମଣ କଲା ତାହେଲେ ତା ପାଇଁ ଦଣ୍ଡ ଅଛି, କିନ୍ତୁ ଦୁର୍ଭାଗ୍ୟ ଏଠି ଗୋମାତାକୁ ରାଜରାସ୍ତାରେ କଟା ହବ, ଚାଲାଣ କରାହବ, କିନ୍ତୁ ତା ପାଇଁ ଦଣ୍ଡ ନାହିଁ। ଇଏ ବହୁତ ଦୁଃଖର କଥା, ଦୁର୍ଭାଗ୍ୟର କଥା। ଏଥିପାଇଁ ତ ମୁଁ କହିବି ସବୁ ହିନ୍ଦୁମାନେ ସଚେତନ ହେବାର ଆବଶ୍ୟକତା ଅଛି। ହିନ୍ଦୁ ଯୁବକମାନେ ନିର୍ଭୀକ ଭାବରେ ରାଜରାସ୍ତାକୁ ବାହାରିବାର ଅଛି। ଦେଖିବା ଆମେ ସେମାନେ କେତେ ସଂଖ୍ୟାରେ ଆସିବେ।
ଗତକାଲି ଆପଣ ଗୋଟେ ଏଇ ଇସ୍ୟୁକୁ ନେଇ ଗୋଟେ ବଡ଼ ଧରଣର।
ଦେଖନ୍ତୁ, ଏ ଘଟଣାକୁ ନେଇକରି ଗତକାଲି ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଗୋ ସେବକ ହିନ୍ଦୁ ସନାତନୀ ମାନେ ଲୋୟର ପିଏମଜିରେ ବସିଥିଲେ, ଆନ୍ଦୋଳନରେ ବସିଥିଲେ, କାର୍ଯ୍ୟକ୍ରମ ହେଇଥିଲା। ସରକାରଙ୍କ ପାଖରେ ଆମର ମାଙ୍ଗ ଥିଲା ଯେ ଏ ଯୋଉ କୋହଳ ଆଇନ ଅଛି ଗୋମାତାର ସୁରକ୍ଷା ପାଇଁ, ତାକୁ ରଦ୍ଦ କରି ଗୋଟିଏ ନୂଆ ସଶକ୍ତ ଗୋହତ୍ୟା ନିରୋଧ ଆଇନ 2024 ଯୋଉ ବିଲ୍ ପ୍ରସ୍ତୁତ ହେଇଛି ତାକୁ ଚଳିତ ବିଧାନସଭାରେ ରାଜ୍ୟ ସରକାର ପାରିତ କରନ୍ତୁ ଏବଂ ତାକୁ ଆଇନରେ ପରିଣତ କରି ଗୋମାତାର ସୁରକ୍ଷା କେମିତି ହେବ ତାକୁ ପ୍ରାଥମିକତା ଦିଅନ୍ତୁ। ଏ କଥା ଆମେ ଗତକାଲି କହିଛୁ। ଯୋଉ ଦେଖନ୍ତୁ ଦୁର୍ଭାଗ୍ୟ, ସେଇ କଥା ଆମେ କାଲି ସକାଳ ବେଳି କହୁଛୁ, ଏଠି ରାତିରେ ଆକ୍ରମଣ ହଉଛି। ଏଥିରୁ ସରକାର ଶିଖିବା ଦରକାର ଯେ ସେମାନେ କୋଉଭଳି ଭୟାନକ ଭାବରେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ତାକୁ ସରକାର ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନିଅନ୍ତୁ।